ବାପରେ ଶ୍ରବଣ,
ପିତାଶ୍ରୀ।
ଏ କେଉଁ ସ୍ଥାନରେ ବାପ?
ପିତାଶ୍ରୀ, ଏ ହେଉଛି ପବିତ୍ର ସରଯୂ ନଦୀ ତୀରର ନିଘଞ୍ଚ କାନନ।
ବାପ ଶ୍ରବଣ, ତତେ ଭାରି ବାଧା ହେବଣି ରେ ପୁତ୍ର। 12ଟା ଏଠେ ରଖ, ଆଜି ରାତ୍ରଟା ଏଇଠାରେ କଟାଇ ଦେଇ ତାପରେ ଯିବା ଆମେ ପ୍ରୟାଗକୁ।
କେଉଁ ଜନ୍ମରେ ଆମେ କି ପାପ କରିଥିଲୁ ଯେ ଆଜି ଅନ୍ଧ ଅନ୍ଧୁଣୀ ହୋଇ ଏ ପାପର ପଙ୍କରେ ପହଁରୁଛୁ। କିନ୍ତୁ ଭଗବାନଙ୍କର ଏପରି ସୁଦୟା ଯେ ଶ୍ରବଣ ପରି ଗୋଟାଏ ପୁତ୍ର ପାଇ ଆମେ ଧନ୍ୟ ହୋଇଛୁ ରେ ବାପା। ବାପରେ ପୁତ୍ର, କ'ଣ ସନ୍ଧ୍ୟା ହେଇ ଆସିଲାଣି ପୁତ୍ର?
ନା ପିତାଶ୍ରୀ, ସନ୍ଧ୍ୟା ହେବାକୁ ଆଉ ଅଳ୍ପ ସମୟ ବାକି ଅଛି। ସୂର୍ଯ୍ୟଦେବ କିପରି ନିଜ ମୁହଁକୁ ବାଦଲର ପାହାଡ଼ରେ ଢାଙ୍କି ଦେଉଛନ୍ତି।
ଆରେ ପୁତ୍ର ସିନ୍ଧୁ, ଆଜି କ'ଣ ଠାକୁର ସେବା କରିବୁ ନାହିଁ?
ଆସନ୍ତୁ ପିତାଶ୍ରୀ, ଆପଣ ଏହି ସ୍ଥାନରେ ବସନ୍ତୁ, ମୁଁ ଠାକୁରଙ୍କର ପୂଜା ଆରମ୍ଭ କରୁଛି।
ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଆଖିର ଜନମ କାନ୍ଦିବା ପାଇରେ ମଲା ଯାଏ ତାର ଲୁହ ଶୁଖେନି, ତୁମ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି ଲୁହ ଦେଲୁନି, ଆଖି ଦେଲୁନି ଲୁହ ଦେଲୁନି। କାଳିଆରେ କାଳିଆରେ ଅନ୍ଧ କରି ମତେ କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇରେ ମଲା ଯାଏ ତାର ଲୁହ ଶୁଖେନି, ମଲା ଯାଏ ତାର ଲୁହ ଶୁଖିନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ଏ କଥା ଏବେ ମୁଁ ବୁଝିଗଲିଣି,
ଶ୍ରବଣ, ତୃଷାରେ ଆମ କଣ୍ଠ ଶୁଖି ଯାଉଛି। ଏ ସରୁଜରୁ ପାଣି କଳସୀ ନେଇ ଆସୁ ରେ ବାପ।
ପିତାଶ୍ରୀ, ଆଗରେ ଏକ ଆଶ୍ରମ ଦିଶୁଛି, ଆପଣ ସେଇ ସ୍ଥାନରେ ବିଶ୍ରାମ କରନ୍ତୁ। ମୁଁ ତମାସାରୁ ଜଳ ନେଇ ଶୀଘ୍ର ଫେରି ଆସିବି।
ବାପ ଶ୍ରବଣ, ଜଳ ଘେନି ଶୀଘ୍ର ଫେରି ଆସିବୁ। ନିଛାଟିଆ ରାସ୍ତା, ଡେରି କରିବୁ ନାହିଁ। ତୁ ମୋ ନୟନର ତାରା, ଦୁଃଖର ସଙ୍କାଳି, ତତେ ଛାଡ଼ି ଆମେ ବଞ୍ଚି ପାରିବୁ ନାହିଁ ରେ ଧନ। ତୁ ଏ ଅନ୍ଧ ଅନ୍ଧୁଣୀର ଏକ ହିର ବୋଳା ବିଶିକେଶନ। ତୁ ହଜିଗଲେ ଆମର ଏ ସୁନାର ସଂସାର ଭାସିଯିବ। ଆରେ ପୁତ୍ର ମୋର, ଶୀଘ୍ର ଚାଲି ଆସିବୁ।
ବାପରେ ଶ୍ରବଣ, ବହୁତ ତପସ୍ୟା କରି ତତେ ଆମେ ପାଇଛୁ। ଏ ଅନ୍ଧ ଅନ୍ଧୁଣୀ ବାପା ମାର ତୁ ସାହା ଭରସାରେ, ତତେ ଛାଡ଼ି ଆମେ ବଞ୍ଚି ପାରୁନି ରେ ଧନ।
ପିତାଶ୍ରୀ, ସ୍ଥିର ଚିତ୍ତରେ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେପରି ଆପଣଙ୍କର ସଦାସର୍ବଦା ସେବା କରୁଥିବି। ପିତା ହିଁ ଧର୍ମ, ପିତା ହିଁ ସ୍ୱର୍ଗ, ପିତା ହିଁ ସର୍ବ ପୂଜ୍ୟତେ। ଚାଲନ୍ତୁ ପିତାଶ୍ରୀ।
ଝରୁଛି କୁଲିଆ ଝରରେ, ଝରୁଛି କୁଲିଆ ଝର। ଆରେ ଦିଶୁଛେ କେଡ଼େ ସୁନ୍ଦର, ଦିଶୁଛେ କେଡ଼େ ସୁନ୍ଦର। ସାହା ଆମର ଏକ ଜନମ ଭୂମିରେ ମାଧେଲିଆ ବଜାରେ ବଜା ମାଦଲ। ଆରେ ମାଧେଲିଆ ବଜାରେ ବଜା ମାଦଲ। ଆରେ କୁଚକୁଚିଆ ବାଲେ ଖୁସରେ ନାଇଁ ଚୁକୁରେ, କୁଚିଆ ବାଲେ ଖୁସରେ ନାଇଁ ଚୁକୁରେ, ନାଚିବାରେ କେତେ ଝୁମୁରା ତାଲ ମାଟି ମାଟି ତଲେ। ମାଧେଲିଆ ବଜାରେ ବଜା ମାଦଲ। ମାଧେଲିଆ ବଜାରେ ବଜା ମାଦଲ। ଲା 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 ଲା। ନୀଳ ପର୍ବତ ତୀରେ ତୀରେ ବଇଁଶୀର ସୁରେ ଗୋ, ବଇଁଶୀର ସୁରେ। ଧୀରେ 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 ଡାକେ କିଏ ପରାଣ ଭିତରେ ଗୋ, ପରାଣ ଭିତରେ। ନୀଳ ପର୍ବତ ତୀରେ ତୀରେ ବଇଁଶୀର ସୁରେ ଗୋ, ବଇଁଶୀର ସୁରେ। ଧୀରେ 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 ଡାକେ କିଏ ପରାଣ ଭିତରେ ଗୋ, ପରାଣ ଭିତରେ। ଆରେ ମୋର ଡାକ କାଇଁ ନାଇଁ ଶୁଣିଲୁ, ଶୁକର ରାତିକୁ ମଠ କରିଲୁ। ମୋର ଡାକ କାଇଁ ନାଇଁ ଶୁଣିଲୁ, ଶୁକର ରାତିକୁ ମଠ କରିଲୁ। ସେଇ କଥା ଭାବି କେନ୍ତା କେନ୍ତା ଲାଗୁଛି ମନଟା ମୋର ରେ। ମାଧେଲିଆ ବଜାରେ ବଜା।
ବାଦଲ ଢାଙ୍କିଛି, ଚାରିଆଡ଼େ ଅନ୍ଧାର ମାଡ଼ି ଆସୁଛି। ଆଜି କାହିଁକି ମନରେ ବିପଦର ଆଶଙ୍କା ଦେଖାଯାଉଛି। ଅଲକ୍ଷଣ ଚିହ୍ନ ମନକୁ ବାରମ୍ବାର ବିବ୍ରତ କରୁଛି। ନା ନା, ସେ ସବୁ ଭାବିବାର ଆବଶ୍ୟକ ନାହିଁ ମୋର। ତେଣେ ପିତାମାତାଙ୍କୁ ତୃଷା ହେଉଥିବ, ତମାସାରୁ ଜଳ ନେଇ ଶୀଘ୍ର ଫେରିଯାଏ। ହଁ ହଁ, ଶୀଘ୍ର ଫେରିଯାଏ।
ଓ ଭ୍ରମି ଭ୍ରମି ଘୋର ବନେ ଥକିଗଲା ପାଦ, ମାତ୍ର କୌଣସି ବନ୍ୟଜନ୍ତୁଙ୍କର ନ ପାଇଲି ଶିକାର। ଆଜି ଏଇ ରାତ୍ରଟା ସ୍ୱର୍ଗ ଭିତରେ ମୋତେ ଲୁଚିବାକୁ ହେବ। ମୃଗର ସନ୍ଧାନ ମୁଁ ନିଶ୍ଚୟ ପାଇବି।
ଶବ୍ଦ ହେଉଛି,
ଜଳର ଶବ୍ଦ ହେଉଛି।
ଯାଅ,
ଯାଅ ମୋର ପ୍ରିୟ ଶବ୍ଦବେଦୀ ବାଣ,
ଯେକୌଣସି ବନ୍ୟଜନ୍ତୁ ହେଉନା କାହିଁକି,
ଏକ ବାଣେ ମୋର ହୋଇବ ନିଧନ।
ଲକ୍ଷ୍ୟରେ ଭେଦ କର, ଶିକାର ମୋର। ପ୍ରାଣ ଗଲା।
ପ୍ରାଣ ଗଲା, ପ୍ରାଣ ଗଲା ପିତା। କି କଷ୍ଟ, କି ଯନ୍ତ୍ରଣା! ହେ ଭଗବାନ, ତୁମ ନିକଟରେ କି ପାପ କରିଥିଲି ଯେ ତୁମର କେଉଁ ସେବାରେ ତ୍ରୁଟି ରହିଗଲା ମୋର ଯେ ଦେଲ ମୋତେ ବାଣବିଦ୍ଧ ଯନ୍ତ୍ରଣା। ଭାବିଥିଲି ପିତାମାତାଙ୍କର ସେବା କରି ଏ ସଂସାରରୁ ମୁକ୍ତି ପାଇଯିବି, ହେଲେ ଏ କି ଅବିଚାର, ଶେଷ ସମୟରେ ପିତାମାତାଙ୍କ ଠାରୁ ମତେ ଦୂର ଗଲେ, ମରିଗଲି ପିତାଶ୍ରୀ।
କିଏ କିଏ ତୁମେ? ଜଟାଜୁଟ ବିମଣ୍ଡିତ ଶିଶୁ ଶଙ୍କର, ମୋ ବାଣରେ ଏତେ କଷ୍ଟ କିଆ ପାଉଛ ରେ ନନ୍ଦନ?
ଆ ଆ
କେଉଁ ବଂଶର ଜନ୍ମ ତୋର, କାହାର କୁମର?
ଆ ଆ ଆ
ମୋ ଧର୍ମ କି ପାପ କରିଛି?
ଆ। ଶୁଣ ରାଜା ଦଶରଥ, ପିତା ମାରା ଅନ୍ଧ, ମାତା ମୋର ଅନ୍ଧୁଣୀ, ମୋର ନାମ ଶ୍ରବଣ। ପିତା ମାତା ମତେ ଅତି ଶରଧାରେ ସିନ୍ଧୁ ସିନ୍ଧୁ ବୋଲି ଡାକୁଥିଲେ। କି କଷ୍ଟ, କି ଯନ୍ତ୍ରଣା!
ମତେ କ୍ଷମା କର ମୁନିପୁତ୍ର, ମତେ କ୍ଷମା କର।
ଶୁଣ ରାଜା ଦଶରଥ, ପିତା ମାତା ମୋର ସେଇ ବଲ୍ଲଭ ବଣ ଆଶ୍ରମରେ ବିଶ୍ରାମ ନେଉଛନ୍ତି। ତୃଷା ନିମନ୍ତେ ଜଳ ଆଣିବାକୁ ପଠାଇଥିଲେ ମତେ। ତାଙ୍କୁ ଭାରି ତୃଷା ହେଉଥିବ, ତମାସାରୁ ଜଳ ନେଇ ଏଇ କଳସୀରେ ଦିଅ, ସେମାନେ ଚାହିଁଲେ ତୁମକୁ ମୁକ୍ତି କରିଦେବେ। ଶୁଣ ରାଜା, ଯିବା ପୂର୍ବରୁ ତମର ଏଇ ତୀକ୍ଷ୍ଣ ଶରଟିକୁ ମୋର ବକ୍ଷରୁ କାଢି ନିଅ ରାଜା, କାଢି ନିଅ, କାଢି ନିଅ।
ମୁନିପୁତ୍ର, ମୋର ସ୍ୱର କାଢ଼ି ନେଉଛି।
ମଣିଷ
ମୁନି ପୁତ୍ର,
ସମୟର ଚକରେ ସମୟର ଦାସ, ଦୁନିଆ ରଙ୍ଗ ମଞ୍ଚରେ ଅଭିନୟ କରି ଚାଲେ, କେବେ ହସ କେବେ ପୁଣି କାନ୍ଦ। ମଣିଷ ସମୟର ଦାସ ରେ, ସମୟର ଦାସ, ସମୟର ଦାସ ରେ, ସମୟର ଦାସ। ଦୁନିଆ ରଙ୍ଗମଞ୍ଚରେ ଅଭିନୟ କରି ଚାଲେ, କେବେ ହସ କେବେ ପୁଣି କାନ୍ଦ। ମଣିଷ ସମୟର ଦାସ ରେ, ସମୟର ଦାସ। ଜୀବନଟା କେବେ ହସ ଖୁସି ରାଜମହଲ, ଜୀବନଟା କେବେ ଛଳ ନାର କାଗଜ ଫୁଲ। ଜୀବନଟା କେବେ ହସ ଖୁସି ରାଜମହଲ, ଜୀବନଟା କେବେ ଛଳ ନାର କାଗଜ ଫୁଲ। ଦୁଇ କୂଳ ଖାଇବ, ଦୁଇ କୂଳ ଖାଇବ ସମୟର ସଗିବାକୁ କପାଳେ ଯା ଲିଖି ଅଛି ବିଧି ଏଗି, ନିଶ୍ୱାସକୁ ଲାଗି କେବେ ବିଶ୍ୱାସ। ମଣିଷ ସମୟର ଦାସ ରେ, ସମୟର ଦାସ, ସମୟର ଦାସ ରେ, ସମୟର ଦାସ। ଆ
ମୁନି ପୁତ୍ର,
ପ୍ରାଣ ଗଲା ମା।
ପ୍ରାଣ ଗଲା ପିତା। ଯିବା ସମୟରେ ନିଜର ଏଇ ଅଭାଗା ସନ୍ତାନକୁ ଥରେ ଦେଖିନିଅ। ସେ ସବୁଦିନ ପାଇଁ ଛାଡ଼ି ଚାଲି ଯାଉଛି ଏ ଧରଣୀ ବକ୍ଷକୁ। ଶୁଣ ରାଜା ଦଶରଥ, ମୋର ପିତା ମତେ କୋଳରେ ଶୁଆଇ ବହୁତ ଗପ ଶୁଣାଉଥିଲେ।
ଆଉ କହୁଥିଲେ ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। ତାହେଲେ କାହାନ୍ତି ସେଇ ଭଗବାନ ମତେ କାହିଁକି ଏପରି ଦଣ୍ଡ ଦେଲେ? ମୁଁ କାହାର ଅନିଷ୍ଟ ଚାହିଁନଥିଲି କି କାହାକୁ କଷ୍ଟ ମଧ୍ୟ ଦେଇନଥିଲି। ତାହେଲେ ଭଗବାନ ମୋ ପ୍ରତି ଏତେ ନିଷ୍ଠୁର କାହିଁକି? ହେ ମା, ତୁ ପରା କହିଥିଲୁ ବାପରେ ଶ୍ରବଣ, ତୁ ଆସିଥିବା ପଥକୁ ମୁଁ ଚାହିଁ ରହିଥିବି। ହେଲେ ସେ ପଥ ସବୁଦିନ ପାଇଁ ବନ୍ଦ ହେଇଯାଇଛି ମା। ମୋ ମୁଣ୍ଡଟା କାହିଁ ଘୁରୁ ବୁଲୁଛି? ଚାରିଆଡେ ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି।
ମୁନିପୁତ୍ର,
ମୁଁ ମହାପାପୀ, ମୁଁ ମହାପାପୀ, ହଁ ହଁ, ମୁଁ ମହାପାପୀ।
ଭଗବାନ, ଏ କଣ କଲ ତୁମେ? ଆଜି ରାଜା ଦଶରଥ ବ୍ରହ୍ମ ହତ୍ୟା କରିଛି, ମତେ ଅଭିଶାପ ଦିଆଯାଉଛି। ପୁତ୍ର, ମତେ ଧୈର୍ଯ୍ୟ କରିଦିଅ। ଲୋଡ଼ା ନାହିଁ ମୋର ଆଉ ଏ କ୍ଷୁଦ୍ର ଜୀବନ, ଲୋଡ଼ା ନାହିଁ, ଲୋଡ଼ା ନାହିଁ।
ଶୁଣ ରାଜା ଦଶରଥ, ସେଥିରେ ତୁମର କିଛି ଦୋଷ ନାହିଁ। ଏସବୁ ମୋର ପୂର୍ବ ଜନ୍ମର କର୍ମର ଫଳ। ଦିନେ କପଟ କପଟ ହେଇ ବସିଥିଲେ ଏକାଠି, ଶିକାର ଲୋଭରେ ମୋ ବାଟୁଳିରେ କପଟକୁ ବଧ କଲି ମୁହିଁ। କପଟଟି ଟଳି ପଡ଼ିଲା ଭୂତଳେ, ଆଉ ସିଏ ପ୍ରାଣ ତ୍ୟାଗ ଗଲାବେଳେ କହିଥିଲା, ମୋ ପରି ଦଶା ଭୋଗିବୁ ନିଶ୍ଚୟ ତୁ ଆର ଜନ୍ମରେ। ମତେ ବିଦାୟ ଦିଅନ୍ତୁ ରାଜ।
ମୁନିପୁତ୍ର,
ମୋର ପିତା ମାତାଙ୍କୁ ସମସ୍ତ କହିବ ବୁଝାଇ। କି କଷ୍ଟ, କି ଯନ୍ତ୍ରଣା, ଏସବୁ ତୁମରି ଇଚ୍ଛା ଭଗବାନ, ଏସବୁ ତୁମରି ଇଚ୍ଛା।
ମୁନିପୁତ୍ର।
ଆ ଆ ଆ।
ଯାଇ ଶ୍ରବଣ କୁମାର ସମୁଦ୍ରୀ ନେଇଯାଇ ତାଙ୍କ ପିତାଙ୍କ ନିକଟକୁ।
ଆରେ ସିନ୍ଧୁ ବାପ, କାହିଁ ଏପର୍ଯ୍ୟନ୍ତ ସିନ୍ଧୁ ଆମର ଫେରିଲା ନାହିଁ? ଧୀରେ ଧୀରେ କଣ୍ଠ ମୋର ଶୁଖି ଯାଉଛି। ସରସରୁ ପାଣି କଳସେ ନେଇ ଆସିବା ପାଇଁ ତାକୁ ଏତେ ସମୟ ଲାଗୁଛି।
ଆରେ ସିନ୍ଧୁ ମା, ଏତେ ଅଧୀର ହେଉଛ କାହିଁକି? ପିଲା ଲୋକ ତ, ପାଣି ମାଠିଆ ଧରି ଏ ଜଙ୍ଗଲର ଖାଲ ଢେପରେ ଆସିବାକୁ ନିଶ୍ଚୟ ବାଧା ହେଉଥିବ ନା?
ଏ ତ ପାଦ ଶବ୍ଦ ଶୁଣା ଯାଉଛି, ସିନ୍ଧୁ ଆମର ଆସିଲାଣି ବୋଧେ। ଆରେ ପୁତ୍ର ମୋର, ଶୀଘ୍ର କଣ୍ଠ ମୋର ଶୁଖି ଯାଉଛି।
ଆରେ ସିନ୍ଧୁ ମା, ଆରେ ସିନ୍ଧୁ ମା, ଆରେ ସିନ୍ଧୁମା, ଏତେ ଅଧୀର ହେଉଛ କାହିଁକି? ପୁତ୍ର ଆମର ଶୀଘ୍ର ଫେରି ଆସିବ। ଦୈବ ଆମ ସାଥେ ଖେଳ ଖେଳୁଛି ନା କ'ଣ? ପୁତ୍ର ଆମର ଶୀଘ୍ର ଫେରି ଆସିବ ମା।
କାହିଁ ଏତେ ବ୍ୟସ୍ତ ହଉଛ? ମୋ ପୁତ୍ରର କିଛି ହବ ନାହିଁ, ସେ ନିଶ୍ଚୟ ଜଳ ଘେନି ଫେରି ଆସୁଥିବ। ଆରେ ବାପ ଶ୍ରବଣ, ଶୀଘ୍ର ଆ ପୁତ୍ର, କଣ୍ଠ ପରା ଶୁଖି ଯାଉଛି।
ଆରେ ସିନ୍ଧୁମା, ଆଜି କାହିଁକି କେଜାଣି ମନଟା ଖାଲି ବିବ୍ରତ ହେଉଛି, ସାରା ସର୍ବାଙ୍ଗଟା ଖାଲି ଥରି ଉଠୁଛି, ମନଟା କେମିତି କେମିତି ଲାଗୁଛି। ଆରେ ସିନ୍ଧୁମା, ଏତେ ଅଧୀର ହେଉଛ କାହିଁକି? ପୁତ୍ର ଆମର ଶୀଘ୍ର ଫେରି ଆସିବ। ହେ ପ୍ରଭୁ, ତୁମ ନିକଟରେ ଏତିକି ପ୍ରାର୍ଥନା ମୋର, ଶ୍ରବଣକୁ ମୋର ଭଲରେ ଫେରେଇ ଆଣ ପ୍ରଭୁ। ପୁତ୍ର।
ମତେ ଆପଣ କ୍ଷମା କରନ୍ତୁ ଅନ୍ଧ, ମୁଁ ଆପଣଙ୍କ ପୁତ୍ର ଶ୍ରବଣ।
କଣ କହିଲ? ତୁମେ ମୋ ପୁତ୍ର ଶ୍ରବଣ ନୁହଁ? ତାହେଲେ କୁଆଡ଼େ ଗଲା ସେ? କଣ ପଥ ଭୁଲିଗଲା ନା କଣ? ନିଘଞ୍ଚ ଜଙ୍ଗଲ, ହିଂସ୍ର ଜନ୍ତୁମାନେ ଅନେକ ଅଛନ୍ତି। ମୋ ପୁତ୍ରର କିଛି ହବ ନାହିଁ ତ? ତାହେଲେ ତୁମେ କିଏ? ତୁମ ପରିଚୟ କଣ?
ଆରେ କୁହ, ତୁମେ ଏମିତି ଚୁପ୍ ରହିଲ କାହିଁକି ଯେ? ପୁତ୍ର ବିନା ପ୍ରାଣ ଆମର ହେଉଛି ବ୍ୟାକୁଳ। ଦିଅ ଦିଅ ତୁମର ପ୍ରକୃତ ପରିଚୟ।
ମୁଁ ଅଯୋଧ୍ୟାର ରାଜା ଦଶରଥ।
ହଁ, ରାଜା ଦଶରଥ। ଆରେ ସିନ୍ଧୁମା, ଆରେ ସିନ୍ଧୁମା, କି ଭାଗ୍ୟବାନ ଆମ ଦୁହେଁ, ଏ ଗରିବ ଅନ୍ଧ ଅନ୍ଧୁଣୀଙ୍କ ନିକଟରେ ମହାରାଜ ଦଶରଥଙ୍କ ପଦାର୍ପଣ। ଆହା, ବଡ଼ ସୌଭାଗ୍ୟର ଦିନ ଆମର। ଏ ସମୟରେ ପୁତ୍ର ଆମର ପାଶରେ ଥିଲେ ବହୁତ ସତ୍କାର କରିଥାନ୍ତା ଆପଣଙ୍କର। ହେଲେ କ୍ଷମା କରିବେ ମହାରାଜ, ଆଜି ଏ ଅନ୍ଧ ଆପଣଙ୍କୁ ଜଳ ଟୋପେ ମଧ୍ୟ ଦେଇପାରୁନି। ପୁତ୍ର ସକାଶେ ଚିନ୍ତିତ ଆମେ ଦୁହେଁ। ସରୋଜରୁ ଜଳ ଆଣିବାକୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିଲା ନାହିଁ। ସିନ୍ଧୁ, ଶୀଘ୍ର ଫେରିଆ ପୁତ୍ର।
ମତେ ଆପଣ କ୍ଷମା କରିଦିଅନ୍ତୁ ଅନ୍ଧ, ମୁଁ ଆପଣଙ୍କ ପାଦ ଧରି ପ୍ରାଣ ଭିକ୍ଷା ମାଗୁଛି।
ଆରେ କୁହ, ତୁମେ ଏମିତି ଚୁପ୍ ରହିଲ କାହିଁକି ଯେ? ଆପଣ ଏତେ ବଡ଼ ଧାର୍ମିକ ରାଜା ହୋଇ ଏ ସାମାନ୍ୟ ଅନ୍ଧକୁ କ୍ଷମା କାହିଁକି ମାଗୁଛନ୍ତି ରାଜନ, କୁହ?
ନିରୁପାୟ ଆଜି ରାଜା ଦଶରଥ ଧର୍ମର ଅଧିଷ୍ଠ ହେଲେ ମଧ୍ୟ ସେ ଅଧର୍ମୀ ହୋଇଯାଇଛି। ଏ ମହାପାପୀଟାକୁ ଆପଣ କ୍ଷମା କରିଦିଅନ୍ତୁ ଅନ୍ଧ, କ୍ଷମା କରିଦିଅନ୍ତୁ।
କିନ୍ତୁ କ'ଣ ପାଇଁ ରାଜନ? ଆପଣ ମୋ ପାଖରେ କ'ଣ ଭୁଲ କରିଛନ୍ତି ଯେ ମୋତେ କ୍ଷମା ମାଗୁଛନ୍ତି? କୁହ ରାଜା, ଶୀଘ୍ର କୁହ।
ହେ ଅନ୍ଧ, ଆପଣଙ୍କ ପୁତ୍ର ସରଯୂତିରେ ଜଳ କଳସ ବୁଡ଼ାଇବା ସମୟରେ ମୃଗ ଜଳପାନ କରୁଛି ଭାବି ମୁଁ ଶର ନିକ୍ଷେପ କଲି। ମୋ ଶରାଘାତରେ ବାଳକ ଟଳି ପଡ଼ିଲା ସେହି ସରଯୂତିରେ। ହଁ, ଏହି ନିଅନ୍ତୁ, ମୁଁ ଆପଣଙ୍କ ପୁତ୍ରକୁ ମୋ କାନ୍ଧରେ ବୋହି ଆଣିଛି।
ଶ୍ରବଣ, ଆରେ ମୋର ପ୍ରାଣର ପ୍ରିୟ ସିନ୍ଧୁ, ଆରେ ମୋର ମାଣିକ, ଏ ଅନ୍ଧ ଅନ୍ଧୁଣୀ ମାକୁ ଛାଡ଼ି କେଉଁଆଡ଼େ ଚାଲିଗଲୁ ରେ ଧନ? ଆମକୁ ଆଉ କିଏ ଭାର କରି ବୋହି ନେବ? ବାପ ଶ୍ରବଣ।
ଆରେ ମୋର ଶ୍ରବଣ, ଆରେ ଉଠ ପୁତ୍ର, ମୁଁ ତୋର ବାପ ଡାକୁଛି ରେ। ଆରେ ପୁତ୍ର ମୋର, ଏ ଅନ୍ଧ ବାପର ଡାକଟା ଶୁଣୁ। ଶେଷରେ ଏ ଅନ୍ଧ ବାପଟାକୁ ଏ ଘର ଜଙ୍ଗଲରେ ଛାଡ଼ି ତୁ କେଉଁଆଡ଼େ ଚାଲିଗଲୁ ରେ ପୁତ୍ର? ସାମାନ୍ୟ ତୋତେ ଖୁସି ଦେଇପାରିଲି ବୋଲି ତୁ ଆମ ଉପରେ ଅଭିମାନ କରି ଚାଲିଗଲୁ। ହେ ଭଗବାନ, ବାଲ୍ୟକାଳେ କିଛିଟା ଭୁଲ କରିଥିଲି ବୋଲି ପୁତ୍ରହୀନ ଦଣ୍ଡ ଦେଲ ମୋତେ।
ସେଥିରେ ତୁମର ମନ ମେଣ୍ଟିଲା ନାହିଁ ଯେ ଏ ବୃଦ୍ଧ କାଳେ ପୁତ୍ରହୀନ ଦଣ୍ଡ ଦେଲ କାହିଁକି ପ୍ରଭୁ, କାହିଁକି? ଶ୍ରବଣ।
ଆସି ସମୟ ହେଲା ଗାରିରେ, ଅନ୍ଧାର ଆସିଲା ମାଡ଼ି। ଆସି ସମୟ ହେଲା ଗାରିରେ, ଅନ୍ଧାର ଆସିଲା ମାଡ଼ି। ଯିଏ ଥିଲା ତୋର ଅତି ଆପଣାର, ସିଏ କରିଗଲା ତତେ ସାତ ପର। ଯିଏ ଥିଲା ତୋର ଅତି ଆପଣାର, ସିଏ ଅନ୍ଧାର ଆସିଲା ମାଡ଼ି, ଅନ୍ଧାର ଆସିଲା ମାଡ଼ି। କି ପାପ କରିଛି ମୁଁ, ଘୋର ପାପ କରିଛି, ମତେ ଅଭିଶାପ ଦେଇ ଧ୍ୱଂସ କରିଦିଅନ୍ତୁ ଅନ୍ଧମୁନି। ମୁଁ ଗୋଟେ ଶିଶୁ ହତ୍ୟାକାରୀ, ମୁଁ ଗୋଟେ ପାପୀ, ମୁଁ ଗୋଟେ ଘାତକ, ମତେ ଅଭିଶାପ ଦିଅନ୍ତୁ। ଆପଣଙ୍କ ଅଭିଶାପର କୋପାନଳରେ ଜଳି ପୋଡ଼ି ଛାରଖାର ହୋଇଯାଉ ପରେ ଅଯୋଧ୍ୟା, ଧର୍ମ ଶୂନ୍ୟ ହୋଇଯାଉ ଏ ପାପୀ ଅଯୋଧ୍ୟାରେ। ମୁଁ ଆପଣଙ୍କ ପାଦ ଧରି କହୁଛି, ମୁଁ ଆଉ ବଞ୍ଚିବାକୁ ଚାହେଁ ନା, ମତେ ଅଭିଶାପ ଦେଇ ମାରି ଦିଅନ୍ତୁ। ମୁଁ ଆପଣଙ୍କ ପାଦ ଧରୁଛି।
ରେ ରେ ମହାପାପୀ ଅଧର୍ମୀ, ରେ ରେ ଋଷିପୁତ୍ର ହତ୍ୟାକାରୀ, ରେ ମୂର୍ଖ ରାଜା ଦଶରଥ, ନିଅ ଏଇ ଅନ୍ଧମୁନିଙ୍କ ଅଭିଶାପ। ମୁଁ ଯେପରି ପୁତ୍ର ମୁଖ ନ ଦେଖି ପ୍ରାଣତ୍ୟାଗ କରୁଛି, ତୁମେ ମଧ୍ୟ ପୁତ୍ର ମୁଖ ନ ଦେଖି ହା ପୁତ୍ର ହା ପୁତ୍ର କହି ପ୍ରାଣତ୍ୟାଗ କରିବ। ଏ ହେଲା ତୁମ ପ୍ରତି ମୋର ତୀବ୍ର ଅଭିଶାପ।
ଶ୍ରବଣ, ଶ୍ରବଣ,
ମୁନି।
ସ୍ୱାମୀ, ସ୍ୱାମୀ, ଶେଷରେ ତୁମେ ମଧ୍ୟ ମତେ ଛାଡ଼ି ଚାଲିଗଲ। ପୁତ୍ର ଚାଲିଗଲା, ସ୍ୱାମୀ ମଧ୍ୟ ଚାଲିଗଲେ। ରାଜା ଦଶରଥ, କେଉଁ ଜନ୍ମରେ କି ପାପ କରିଥିଲୁ ଯେ ଆମର ଏ ସୁନାର ସଂସାର ଛାରଖାର କରିଦେଲ? ଶୁଣ ରାଜା, ମୋର ମଧ୍ୟ ଏ ଅଭିଶାପ ତୁମକୁ। କିଛି ଦିନ ପରେ ତୁମର ମଧ୍ୟ ଏ ସୁନାର ସଂସାର ଛାରଖାର ହୋଇଯିବ। ସିନ୍ଧୁ, ସିନ୍ଧୁ, ଥରେ ମାତ୍ର ଏ ମାତାଶ୍ରୀକୁ ମାତା ବୋଲି ଡାକ ପୁତ୍ର। ଏ ଅନ୍ଧ ଅନ୍ଧୁଣୀ ମା ପରେ ରୁଷିଛୁ ପୁତ୍ର। ନା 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 ନା, ଆଉ ମୋ ଡାକ ଶୁଣିବ ନାହିଁ। ଶ୍ରବଣ, ଶ୍ରବଣ।
ହେ ଭଗବାନ, ଆଜିର ଏଇ ଶେଷ ମୁହୂର୍ତ୍ତରେ ଦେବତାଙ୍କର କି ବିଚିତ୍ର ଲୀଳା। ଗୋଟେ ପକ୍ଷେ ହସ ଭରା ଜୀବନ, ଆଉ ଗୋଟେ ପକ୍ଷେ କାନ୍ଦ ଭରା ଜୀବନ। ଦୁଇଟି ପକ୍ଷରେ ସୀମାନ୍ତବଦ୍ଧ ହୋଇ ଆଜି ରାଜା ଦଶରଥ ତାର କର୍ମ ପଥରେ ଛୁଟିଯିବ। ହଁ ହଁ, ତାର କର୍ମ ପଥରେ ଛୁଟିଯିବ। ଯାଏ ଏବେ ମୁଁ ଚିତା ପ୍ରସ୍ତୁତି କରେ। ଦୁଇ ଦିନିଆର ଏଇ ତ ଜୀବନ, କେହି ନୁହେଁ ଏଠି କାହାର। କପାଳ ଲିଖନ କେ କରିବ ବିଧିର କି ବିଧାନ, ବନ୍ଧୁରେ।